ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମ ଗ୍ରାମ ମାଳତୀ ପାହାଡ଼ରେ ଲାଗିଲା ନିଆଁ। ଘଟଣାରୁ ପ୍ରକାଶ ଯେ ଏହି ପାହାଡ଼ଟି ଜୋଡୁମ ଗ୍ରାମକୁ ଘେରି ରହିଥିବା ବେଳେ ଯେତେ ଝଡ଼ ବତାସ ହେଉ ଏରିଆବାସୀଙ୍କର କୌଣସି କ୍ଷୟକ୍ଷତି ହୁଏ ନାହିଁ ବୋଲି ପୂର୍ବପୁରୁଷମାନେ କୁଆଡ଼େ କୁହନ୍ତି। କିନ୍ତୁ ଆଜି ଏହି ପାହାଡ଼ରେ ଯେଉଁ ନିଆଁ ଲାଗି ହୁ ହୁ ହୋଇ ଜଳୁଛି, ଆଜି ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ରାଜପଥର ମୁଖ୍ୟ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନି, କାରଣ ରାସ୍ତାରେ ଗଲାବେଳେ ଧୂଆଁରେ ଆଖି ପଡ଼ିବା ସହ ଖରାର ପ୍ରକୋପ ଉତ୍ତାପରେ ସାଧାରଣ ଲୋକଟିଏ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ଆଜି ଏହି ପାହାଡ଼ରେ ନିଆଁ ଲାଗିବାରୁ ପ୍ରଥମେ ଆମେ ସେଠାରେ ପହଞ୍ଚି ବନ ବିଭାଗକୁ ଖବର ଦେବା ପରେ ଆଉ ସେ ନିଆଁକୁ ଲିଭାଇବାରେ ସହଯୋଗ କରୁଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ପାହାଡ଼ର ଉପରି ଭାଗକୁ ନିଆଁ ବ୍ୟାପିବାରେ ଲାଗିଛି। ସେଠାକୁ ବନ ବିଭାଗ ଯିବାଟା ଅସମ୍ଭବ ମନେ କରାଯାଉଛି। ଜୋଡୁମୁ ଜଙ୍ଗଲରେ ଏଭଳି ବାରମ୍ବାର ନିଆଁ ଲାଗିଯିବାରୁ ଜନସାଧାରଣଙ୍କ ଅସୁବିଧା ସହ ବହୁ ଜୀବଜନ୍ତୁ ନିଆଁର ପ୍ରକୋପରେ ବାହାରକୁ ଚାଲି ଆସୁଛନ୍ତି ତ କିଏ ଭିତରେ ପୋଡ଼ି ହୋଇ ମରିଯାଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ନରସିଂହପୁର ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।